ବାପାଙ୍କ ପାଇଁ ଗୋଟେ ଚିଠି ଲେଖିଛି। ନମସ୍କାର ବାପା, ଜୟ ଜଗନ୍ନାଥ। ଆଶା କରୁଛି କି ତୁମେ ସେଠାରେ ଭଲରେ ଥିବ। ଆଶା କରୁନି, ମୁଁ ଜାଣିଛି ତୁମେ ସେଠି ଭଲରେ ଅଛ। ମୁଁ ମଧ୍ୟ ଏଠି ଭଲରେ ଅଛି। ଆଉ ଭଲରେ ରହିବାର କାରଣ ହେଉଛ ତମେ। କିଛି ଏମିତି ଶବ୍ଦକୁ ଗଢ଼ିକିରି ଆକର୍ଷଣୀୟ କରି କଥା କହିବିନି, ଯାହା କହିବି ପ୍ରାକ୍ଟିକାଲ କଥା କହିବି। ଖୁସିରେ ରହିବାର ବହୁତ ସାରା କାରଣ ଅଛି। ତା ଭିତରୁ ମୁଖ୍ୟ କାରଣ ହେଉଛି ମୋର ଜବ୍, ଯାହା ମୋର ଜୀବନର ଗତିପଥକୁ ବଦଳାଇ ଦେଇଛି। ଆନି ଜନ୍ମର 21 ଡେଜ୍ ପରେ ଯେତେବେଳେ ମୁଁ ଡିଏଲ୍ଇଡ଼ିରେ ଜଏନ୍ କରିଥିଲି, ଯଦି ତୁମେ ନଥାନ୍ତ, ତୁମେ ମୋତେ କୋଅପରେଟ୍ କରିନଥାନ୍ତ, ତାହେଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୁଁ ସିନା ଟ୍ରେନିଂକୁ ପଳାଏ, କିନ୍ତୁ ଆସିବାର କିଛି ମୋର ପରଫେକ୍ଟ ଟାଇମିଂ ନଥାଏ। କେତେବେଳେ ଗୋଟେ ଘଣ୍ଟା ପରେ ଆସେ, କେତେବେଳେ 2 ଘଣ୍ଟା ପରେ ଆସେ। ଯେହେତୁ ମୁଁ ନ୍ୟୁ ମଦର ହେଇଥିଲି, ମୋତେ ବି ଟିଚର୍ସ ମାନେ ଛାଡ଼ି ଦିଅନ୍ତି। ସତ କହିବାକୁ ଗଲେ ତୁମେ ଆମକୁ ସବୁକିଛି ଦେଇଛ ସତ। ଯେତେବେଳେ ଆମେ କଲେଜରେ ପଢ଼ିଲୁ, ହାୟର କୋର୍ସ କଲୁ, ଭୁବନେଶ୍ୱର ଗଲୁ, ସେତେବେଳେ ଇନ୍ କମ୍ପାରିଜନ୍ ଟୁ ମାନେ ଫ୍ରେଣ୍ଡସ୍ମାନଙ୍କ ସହିତ କମ୍ପେୟାର କଲେ, ସୋସାଇଟିରେ ଯେମିତି ଚାଲିଥାଏ, ସେମିତି ଦେଖିବାକୁ ଗଲେ ସେତିକି ଲକ୍ଜରୀ ଆମେ ପାଇଲୁ। କିନ୍ତୁ ତୁମେ ଆମକୁ ବହୁତ ତାଠାରୁ ଅଧିକ କିଛି ଦେଇଛ, ଯେମିତିକି ଆଡ଼ଜଷ୍ଟମେଣ୍ଟ କରିବା, ହସି ହସି ଜୀବନକୁ ବଞ୍ଚିଯିବା, ତାପରେ ଲାଇଫ୍ରେ ଏତେ କମ୍ପ୍ଲେନ୍ ନ କରିବା, ଆକ୍ସେପ୍ଟ କରିଦେବା, ଗୁଡ଼୍ ବିହେଭିଅର୍, ସାଇଲେଣ୍ଟ ରହିକି ସମୟକୁ ଅପେକ୍ଷା କରିବା, ଏମିତି ବହୁତ କିଛି ତୁମେ ଆମକୁ ଶିଖେଇଛ। ମୋ ଭାଇ ଭଉଣୀଙ୍କ କଥା ମୁଁ କହିପାରିବିନି, ମୁଁ ମାତ୍ର ଏଇଟା ଶିଖିଛି ତୁମଠାରୁ। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ତୁମେ ତିନି ତିନିଟା ପିଲାଙ୍କୁ ହାୟର କୋର୍ସ କରେଇଲ, ତିନି ତିନିଟା ପିଲାଙ୍କୁ ତିନି ଥର ବାହାଘର କରି ତିନିଟା ଭୋଜି ଦେଲ। ଆଜିକା ଡେଟ୍ରେ ଏସବୁ ଗୋଟେ ଗୋଟେ ପିଲାକୁ ବି ବାପା ମା' ଏତେ ପଇସା ରୋଜଗାର କରିକି ବି ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ତୁମେ କେମିତି ଏତେ ସବୁ ମ୍ୟାନେଜ୍ କରୁଥିଲ? କେବେ ବି ଆମେ ଫିଲ୍ କରିନୁ ଯେ ତୁମ ପାଖରେ ପଇସାର ଅଭାବ ବୋଲି। ସବୁବେଳେ ହସ ହସ ମୁହଁ, ସବୁବେଳେ କେବେ ଟେନସନ୍ରେ ମୁଁ କେବେ ଦେଖିନି ତୁମକୁ। ସବୁବେଳେ ବିନ୍ଦାସ, ଏତେ ସବୁ କରିକି ବି ସବୁବେଳେ ବିନ୍ଦାସ, କୁଲ୍, କିଛି ଟେନସନ୍ ହିଁ ଆମେ ଫିଲ୍ ହିଁ କରିନୁ। ମୋର ମନେ ଅଛି, ବୋଉ ଯେତେବେଳେ ଗାଳି କରୁଥିଲା ଆମକୁ କି ମାଡ଼ ମାରୁଥିଲା, ତ ଆମେ ସବୁ ୱେଟ୍ କରୁଥିଲୁ ତୁମକୁ, ରାତିରେ ଅପେକ୍ଷା କରୁଥିଲୁ, ବାପା ଆସିବେ, ଆମେ କମ୍ପ୍ଲେନ୍ କରିବୁ, ତାପରେ ଆମକୁ ନ୍ୟାୟ ମିଳିବ। ତାପରେ ତୁମେ ଆସିକି ବୋଉକୁ ଗାଳି କରୁଥିଲ ଆଉ ଆମକୁ ସମ୍ଭାଳି ନେଉଥିଲ। କେବେ ଗାଳି ତ ମାନେ ମାଡ଼ ତ ଦୂରର କଥା, ଆମେ କେବେ ଗାଳି ବି ଖାଇନୁ ତୁମଠାରୁ। ତୁମେ ଏତେ କୁଲ୍, ସବୁବେଳେ ହସ ହସ ମୁହଁ। ତୁମେ କେବଳ ବାପା ନୁହଁ, ତୁମେ ଆଜିର ଯୁଗରେ ଗୁଗୁଲ୍, ଚାଟ୍ ଜିପିଟି, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିଦେଉଥିବା ଗୋଟିଏ ମେସିନ୍। ସାନବେଳୁ ଦେଖି ଆସିଛି, ତୁମେ କେବଳ ଆମକୁ ନୁହଁ, ସବୁ ଛୁଆଙ୍କୁ ବହୁତ ଭଲ ପାଅ, ଛୁଆ ରଙ୍କୁଣା ତୁମେ। ଦୁନିଆ ମୋତେ ଯେତେବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ବୋଲି କମ୍ପ୍ଲେନ୍ କରେ, ତୁମେ ସେତେବେଳେ ହଁ, ଷ୍ଟ୍ରେଟ୍ ଫରୱାର୍ଡ଼ ଯେ, କିନ୍ତୁ ଯାହା କୁହେ ସତ କୁହେ, ଆଉ ଭୁଲ ବା ଅନ୍ୟାୟ ତା ଦେହରେ ଯାଏନି ବୋଲି ତୁମେ ଏମିତି କୁହ, ଯାହାକି ସାମ୍ନାବାଲା ଲୋକ ଚୁପ୍ ହେଇଯାଆନ୍ତି ଆଉ ମୁଁ କୁଲ୍ ହେଇଯାଏ। ସାନବେଳଠୁ ଆଜି ଯାଏଁ ତୁମର ମୋ ଉପରେ ଅଖଣ୍ଡ ବିଶ୍ୱାସ ଯେ ମୁଁ ଯେଉଁଥିରେ ହାତ ଦେବି ସବୁ କରିପାରିବି ବୋଲି ତୁମର ଗୋଟେ ବିଶ୍ୱାସ। ସାନବେଳଠାରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ଠାରୁ ବଡ଼ ହେଲେ ସ୍କୁଟି ଚଲାଇବା ପର୍ଯ୍ୟନ୍ତ ସବୁଥିରେ ତୁମର ମୋ ଉପରେ ଗୋଟେ ବିଶ୍ୱାସ ଥାଏ। ସେ ବିଶ୍ୱାସ ହିଁ ମୋତେ ଆଗକୁ ନେଇଛି। ସାଧାରଣତଃ ବାପାମାନେ ବହୁତ ଷ୍ଟ୍ରିକ୍ଟ ହେଇଥାନ୍ତି, କିନ୍ତୁ ଆମ କେସ୍ରେ ଓଲଟା। ଆମର କଥା ହିଁ କେବେ ସରେନି। ଆମେ ଦୁଇ ଭଉଣୀ ଏମିତି କେଉଁ କଥା ନାହିଁ ଯାହା ତୁମ ସହିତ ସେୟାର କରୁନୁ। ଭାଇ ଅବଶ୍ୟ ଛୋଟବେଳେ ବେଶୀ କିଛି ସେୟାର କରୁନଥିଲା, କିନ୍ତୁ ବଡ଼ ହେଲା ପରେ ସେ ସବୁ ଛୋଟରୁ ଛୋଟରୁ ଛୋଟ କଥା ସବୁ କିଛି ତୁମ ସହିତ ସେୟାର କରେ। ତାର କିଛି ସିକ୍ରେଟ୍ ବୋଲି କିଛି ନାହିଁ। ଆଉ ଯାହା ବି ଡିସିସନ୍ ନେବା କଥା ସବୁ ସେ ତୁମକୁ ପଚାରିକି ହିଁ କରେ। ତୁମକୁ ଭାଇ ବହୁତ ହିଁ ମାନେ। ଶେଷରେ ଏତିକି କହିବି, ଯେଉଁମାନେ ମୋ ବାପାଙ୍କ ଖୁସିର କାରଣ, ସ୍ପେସିଆଲି ଚନ୍ଦନ ଭାଇ, ଭଗବାନ କରନ୍ତୁ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଯେମିତିକି ମୋ ଭାଇ ଏତେ ବର୍ଷ ହେଲା ପରେ ବି ସେ ସବୁ କିଛି ବାପାଙ୍କୁ ସେୟାର କରେ, ସିକ୍ରେଟ୍ କିଛି ରଖେନି, ସବୁ ଛୋଟରୁ ବଡ଼ ନିଷ୍ପତ୍ତି ପଚାରିକି କରେ। ଏସବୁ କଥା ବାପା କୁହନ୍ତି ଆମକୁ ଯେ ଭାଇ ଏମିତି ସବୁ ପଚାରିକି କରେ, ଏଇଟା ସେୟାର କରେ, ସେଇଟା ସେୟାର କରେ। ବାପାଙ୍କର ଡ୍ରିମ୍ ଥିଲା ଗୋଟେ ଚାକିରିଆ ବୋହୂ କରିବା, ଚାକିରିଆ ବୋହୂ ମଧ୍ୟ କଲେ, ସେଇଟା ବି ତାଙ୍କର ଖୁସିର ଗୋଟେ କାରଣ। ମୋ ଭାଉଜ ଆଉ ଝିଅ ଜ୍ୱାଇଁ, ନାତି ନାତୁଣୀ ଆଉ ମୋ ବୋଉର କେୟାର, ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଆଉ ଭଲ ପାଇବା। ଜାଣିଛି ମୁଁ ତୁମର ସବୁ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। ଯେମିତି ସିମ୍ପଲି ଗୋଟେ ବାପାମାନଙ୍କର ଥାଏ, ପିଲାମାନେ ମଣିଷ ହୁଅନ୍ତୁ, ବାପା ଦୃଷ୍ଟିରୁ କହୁଛି, ମାନେ ଯେମିତି ଥାଏ ପିଲାମାନେ ମଣିଷ ହୁଅନ୍ତୁ, ବାହାସାହା ହୁଅନ୍ତୁ, ନାତି ନାତୁଣୀ ସବୁ ଯାହା ଯେମିତି ତୁମର ପିଲାମାନେ ଯାହା ଯେଉଁଠି ସେଟେଲ୍ ହେଇଯାଇଛନ୍ତି, ନାତି ନାତୁଣୀକୁ ସବୁ ଦେଖି ସାରିଲାଣି ତୁମର। ତଥାପି ଯଦି ମଣିଷ ବୋଲି ଯଦି କିଛି ବି ତୁମର ଛୋଟ ମୋଟ କିଛି ସ୍ୱପ୍ନ ଥାଏ, ଭଗବାନଙ୍କୁ ଡାକୁଛି ଯେ ସେ ସବୁ ପୂରଣ ହେଇଯାଉ। ଧନ୍ୟବାଦ ବାପା, ଲାଇଫ୍ର ମୋର ସବୁ ସିଚୁଏସନ୍ରେ ମୋତେ ସପୋର୍ଟ କରିଥିବାରୁ, ମୋତେ ବୁଝିଥିବାରୁ। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।